ଆମ ବେଳେ ଆପଣ ଜାଣିଥାନ୍ତୁ ଯେ ଆମେ ଓବିସିକୁ ସଂରକ୍ଷଣ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ଅମଳରେ ଆମେ ସଂରକ୍ଷଣ 27% ଦେଇଥିଲୁ। ତିନିଟା ବ୍ୟାଚ୍ର ଓଏସ୍, ତିନିଟା ବ୍ୟାଚ୍ର ପୋଲିସ ଭାଇମାନେ ପାଖାପାଖି 1100ରୁ 1200 ଅଫିସର ମାନେ ନିଯୁକ୍ତି ହେଇଛନ୍ତି on the basis of 27% reservation which was given during Biju Patnaik era. କିନ୍ତୁ ସେଇଟା କଣ ପାଇଁ ଥ୍ୱାଟେଡ୍ ହେଇକି 11.25କୁ ଆସିଲା, ସେ ପ୍ରଶ୍ନ ଆପଣ ମତେ କରନ୍ତୁ, ମୁଁ ତାର ଉତ୍ତର ଦେବି। ସେ ପ୍ରଶ୍ନର ଉତ୍ତର ହେଲା, ଯେତେବେଳେ 50% ସିଲିଂ ବିଷୟରେ ହରପ୍ରିୟା ଦାସ ନାମକ ଜଣେ ଝିଅ କେସ୍ଟିଏ କଲେ, ସେତେବେଳେ ଦି କୋର୍ଟ ତାକୁ କହିଲା ଯେ ନାଇଁ, 50%କୁ ତମେ ରିଡ୍ୟୁସ କର। ସୋ ପ୍ରାବଧାନ ହେଲା ଓଡ଼ିଶାରେ 40% SC ST back to back ସେମାନେ ତାଙ୍କର ପାଇଲେ। ଓବିସି ମାନେ 27% ପାଇକି ଆମେ 67% ପାଉଥିଲୁ। ସେଟାକୁ ସେମାନେ କମେଇଲେ, ଓବିସିର ଇଏଟାକୁ କମେଇଲେ। ଓବିସିର କମେଇବାର କଣ କାର୍ଯ୍ୟକ୍ରମ ଥିଲା ନା 50% ତଳକୁ ଆସିବ। କୋର୍ଟରେ ଆମେ ଗଲୁ କେସ୍ କରିବା ପାଇଁ। ଗତ ସରକାର କୋର୍ଟରେ ଯେତେବେଳେ କେସ୍ କଲେ, ଆମେ ଲିଗାଲ ମେଥଡରେ ଗଲୁ। କୋର୍ଟ ବାଲା କହିଲେ, "You bring the enumeration, ତମେ ଏଷ୍ଟାବ୍ଲିଶ କର," like in Mandal report in Indra Sawhney କେସ୍ରେ ଯେ ତମେ ଏଷ୍ଟାବ୍ଲିଶ କର, ସାଇଣ୍ଟିଫିକ ଏମ୍ପିରିକାଲ ଡାଟା ଦିଅ ଯେ ଓଡ଼ିଶାରେ ଓବିସି ମାନଙ୍କର ସଂଖ୍ୟା 54%, so that we'll break the 50% ସିଲିଂଟାକୁ ଆମେ ବ୍ରେକ୍ କରିବୁ। ସେଇ ଅନୁସାରେ ଆମେ ଆମର ଲିଗାଲି ଆମେ ହାରିଗଲୁ। କୋର୍ଟର ନିର୍ଦ୍ଦେଶ ବଳରେ ଏଟା 11.25କୁ ଆସିଲା। କିନ୍ତୁ ରାଜନୈତିକ ନିଷ୍ପତ୍ତି ବିଜୁ ପଟ୍ଟନାୟକଙ୍କର ଥିଲା 27% ଦେଇକି। ଆଜିକା ଦିନରେ ମଧ୍ୟ ସେମାନେ 1100ରୁ 1200 ରିଜର୍ଭ ସିଟ୍ରେ ପାଇଛନ୍ତି ଓଏସ୍ ଏବଂ ପୋଲିସରେ ମଧ୍ୟ ଚାକିରି କରିଛନ୍ତି। ଆଜିକା ଦିନରେ ଯୋଉ ୱିଜଡମ୍ ଆପଣ ଯୋଉ ପଣ୍ଡିତମାନେ କହୁଛନ୍ତି ଯେ ଆରକ୍ଷଣ ହେଲେ ମେରିଟ ନଷ୍ଟ ହେଇଯିବ, ତାକୁ ମୋର ଗୋଟିଏ ପ୍ରଶ୍ନ। 1991 ମସିହା ମଣ୍ଡଳ କମିଶନ ଆନ୍ଦୋଳନ ପରେ ସେମାନେ ଏଇ କଥା କହୁଥିଲେ, ଠିକ ଏଇ କଥା କହୁଥିଲେ। କିନ୍ତୁ ଆଜି ମଣ୍ଡଳ କମିଶନ ସୁପାରିଶ ଅନୁସାରେ ଯୋଉ 1100 1200 ଲୋକ ଓଡ଼ିଶାରେ ଚାକିରି ଏବଂ ପରବର୍ତ୍ତୀ କାଳରେ ସେମାନେ ଯୋଉମାନେ ଚାକିରି କରିଥିଲେ, ତାଙ୍କର ମେରିଟ ପରଫର୍ମାନ୍ସ ବିଚାରକୁ ନେଲେ ସେଟା କୋଉ ଗୁଣରେ କମ୍? The collective wisdom of those boys and girls, those who are now manning the entire machinery in Odisha, police ଡିପାର୍ଟମେଣ୍ଟରେ ଚଳାଉଛନ୍ତି, ସେମାନଙ୍କର କୋଉ ଗୁଣରେ ସେମାନେ କମ୍ ହେଇଛନ୍ତି ଟ୍ୟାଲେଣ୍ଟ ୱାଇଜ? ତେଣୁ ବାଇ ଡିଫଲ୍ଟ ଆମେ ଅଛୁ। ତେଣୁ ଜାତି ଜନଗଣନା ଡିମାଣ୍ଡ କରୁଛୁ। ତେଣୁ ଜାତି ଜନଗଣନା ହେଲେ ଏମ୍ପିରିକାଲ ଭ୍ୟାଲୁ, जिसका जितना भागीदारी उसको उतना हिस्सेदारी। ଜାତି ଜନଗଣନା ୱେରେ ହେଲେ ଅପର କାଷ୍ଟ ଯୋଉମାନେ 6% ଲୋକ ରହିକି 10% ପାଉଛନ୍ତି, ସେ 60% ହେଲା କି ନାହିଁ? 50 ପ୍ଲସ୍ 10। ତେଣୁ ଆମେ ବର୍ତ୍ତମାନ କହୁଛୁ, ତମେ କାହିଁ ଦେଲେ 11.25, 27% ଦେଲ ନାହିଁ କାହିଁ? 16% ଦେବାରେ କୋଉଠି ତମ ଥିଲା? ତମର ବନ୍ଦ ଅଛି? କିଏ ମନା କରିଛି? କୋଉ ଆଇନରେ ମନା ଅଛି? ଯଦି ତମେ କହୁଛ ଆମେ 56%କୁ ଯାଇଛୁ, 67%କୁ ଯିବାରେ କିଏ କୋଉ ଜାଗାରେ ବାଧକ ଅଛି? ଆଇନ ତ ବାଧା ଦେଇନାହିଁ।
ସାର୍, ସିଏ ଆପଣଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆପଣ ସରକାର ଥିଲା କାହିଁକି କଲେ ନାହିଁ?
ଏ ଉତ୍ତରଟା ଆପଣଙ୍କୁ ଦେଲୁ। ଆମେ କରିଥିଲୁ, କରିଛୁ। ଓବିସି ରିଜର୍ଭେସନ 27% ଅନୁସାରେ ଆଜିକା ଦିନରେ ପୋଲିସ ଡିପାର୍ଟମେଣ୍ଟରେ ଏବଂ ଓଏସ୍ରେ ମୋର ଦାନ୍ 1100 ପିଲା ଅଛନ୍ତି। ତିନିଟା ବ୍ୟାଚ୍ର ପାଇଥିଲେ। ଯୋଉମାନେ ପାଇଥିଲେ, ସେମାନେ ସେଇ ଅନୁସାରେ କ୍ୱାଲିଫାଇ କରିଥିଲେ ସେତେବେଳେ ଏବଂ ସେଇ ଅନୁସାରେ ଏଟାକୁ ଆସିଲା।
ସାର୍, କାଲି ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସିଧାସଳଖ ଆପଣଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ଆପଣ ସରକାର ଥିଲାବେଳେ ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଆପଣ କାହିଁକି ରିଜର୍ଭେସନ କଲେନି, ଆମେ ତ ଯାହା କରିକି ଦେଖେଇଲୁ ବୋଲି ସେ କହୁଛନ୍ତି।
ଇଏ କାହାକୁ? ବାଘ ନ ଦେଖିଲେ ବିଲେଇ ଦେଖ, ବାଘ ନ ଦେଖିଲେ ବିଲେଇ ଦେଖ। ଲୋକଙ୍କୁ ଭାଣ୍ଡିଆ କରିବା ପାଇଁ କୋଉଠି ଦେଲେ ଏସସି ଏସଟି ମାନଙ୍କୁ? ଇଏ ପରା କହିଲେ ଇନା ସ୍ନାତକ ଏବଂ ସ୍ନାତକୋତ୍ତର ହାୟର ଏଜୁକେସନରେ। ତାର ମାନେ କଣ? ତିନିଟା ଟିଚର କମର୍ସରେ, ତିନିଟା ପିଲା, ନଅଟା ଟିଚର, ସେଠି କଣ? What is the meaning of this type of reservation? ଗୋଟିଏ ଯୋଡ଼ିଏ ତିନୋଟି କଲେଜ ଯୋଉଠି କମ୍ପିଟିସନ ହଉଛି ଜଏନ୍ କରିବା ପାଇଁ, ବିଜେପି ରେଭେନ୍ସା ଏଇ ସବୁ ଜାଗା ମାନଙ୍କରେ। ଅଲଗା ଜାଗାରେ ହଉଛି? ତମ ଗାଁରେ ହଉଛି? ଖାଲି ପଡ଼ିଛି ସିଟ୍। ରିଜର୍ଭେସନ ଲାଗୁ କର। ଓବିସି ମାନଙ୍କୁ ଦେଇଦେଲୁ, ଜୟ ଜୟ ହୋ, ଜୟ ହୋ, ଜୟ ହୋ କର। ଯୋଉଦିନ ତମେ ଏସଇବିସି ମାନଙ୍କୁ ଦବ ଟେକ୍ନିକାଲ ଏଜୁକେସନରେ ଡାକ୍ତର ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ, ସେଇଦିନ ତମର ପ୍ରକୃତ ସତୀତ୍ୱଟା ଜଣା ପଡ଼ିବ। ତମେ ଯୋଉ ମୋହନ ସରକାର କହୁଛ ଯେ ଆମେ ଆଦିବାସୀମାନଙ୍କ ନେତୃତ୍ୱରେ ଦେଇଛୁ ବୋଲି ବିଜେପି କହୁଛନ୍ତି, ତା ସାକାର ହବ। ସେଇଦିନ ଆମେ ତମକୁ thanks ଜଣେଇବୁ, ଆଜି ନୁହଁ। ପାଇଛନ୍ତି 6%, 6% ଜାଗାରେ 10% ପାଇଛନ୍ତି। 50%ର ଯୋଉ ପ୍ରାବଧାନ ଥିଲା ମଣ୍ଡଳ କମିଶନ ରିପୋର୍ଟ ପରେ, ଇନ୍ଦ୍ର ସାହନୀ କେସ୍ ପରେ, ଆକୁ କେନ୍ଦ୍ର ସରକାର ଭାଙ୍ଗିକି ଚାକିରି ଏବଂ ଶିକ୍ଷାରେ ଦିଟା ଯାକ ଜାଗାରେ ତାକୁ 10% ଦିଆଗଲା। ଯଦି 50ଟା 60 ହେଲା, ତେବେ ଓବିସି ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କାହିଁ 50%କୁ ତମେ ଭାଙ୍ଗିବ ନାହିଁ? Why you can't go to 67%? ଇଏ 12%, 11%, 2%, ଇଏ କ'ଣ ସମୁଦ୍ରକୁ ଶଙ୍ଖ ପାଣି ଦେଖେଇକିନା ଭୁଆଁ ବୁଲେଇବାର ବ୍ୟବସ୍ଥା? ଏହା ଚଳିବନି।
ବିଜେଡି ଯଦି ଏବେ ଭାବୁଛି, ତେବେ 24 ବର୍ଷ ସରକାର ଭିତରେ କାହିଁକି କଲା ନାହିଁ ବୋଲି ତ ପ୍ରଶ୍ନ କରୁଛନ୍ତି ସେମାନେ। ଏ କଥା ଚିନ୍ତା କରିକି ଆପଣମାନେ କାହିଁକି କରିପାରିଲେ ନାହିଁ?
ବିଜେଡିର ମୁଁ କାର୍ଯ୍ୟକ୍ରମ କରୁନି। କଣ ପାଇଁ ଆମେ କରିନୁ? ବିଜେଡି ମଧ୍ୟ ଆଣିଥିଲା ଦିଟା ପ୍ରଫେସନାଲ, ମୁଁ ଆପଣଙ୍କୁ ଦେଖେଇଲି। ବିଶ୍ୱଭୂଷଣ ହରିଚନ୍ଦନ 7 ମସିହାରେ ଆଣିଥିଲେ ଏବଂ ପରମାନନ୍ଦ ନାୟକ ଆଣିଥିଲେ 21 ମସିହାରେ। What is my argument? I am committed soldier of ସାମାଜିକ ନ୍ୟାୟ। It's article of faith with me. That is why what is my argument? ସେବେ ଏବେ ସରକାରରେ ଥିଲାବେଳେ, ସରକାରରେ ନଥିଲା ବେଳେ ସେ ଆର୍ଗୁମେଣ୍ଟକୁ I have put it before the entire ଓଡ଼ିଶାର ଲୋକଙ୍କ ଆଗରେ। ଆଦେହରେ ଲୁଚାଚୋରା କିଛି ନାହିଁ।